କାଲି ଆମେ ଗଣେଶ ଭସାଣି କରିବାକୁ ଯାଇଥିଲୁ, ବିସର୍ଜନ କରିବାକୁ। କାଲି ଅଜାଣତରେ ପାହାଚ ଶିଳୁ ଥିଲା ବୋଲି ଗୋଡ଼ ଖସିଗଲା। ତାପରେ ଗୋଡ଼ ଖସିଲା ଯେମିତି, ଆମେ ଭିତରୁ ଭିତରୁ ପଳେଇ ଗଲୁ। ତାପରେ ଏଇ ପାଖ ଗାଁର ଜଣେ ଭାଇ ଜଣେ ହେବେ, ସିଏ ଯାଇକି ଉଦ୍ଧାର କଲେ ମୋତେ। ଆମେ ସାଙ୍ଗମାନେ ଆଉ ମୁଁ ଯାଇଥିଲି, ସାଙ୍ଗମାନେ ମୁଁ ଆମେ ସବୁ ଯାଇଥିଲୁ।
ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତିଲେ ଛାତ୍ର। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ହେତୁ ସମସ୍ତ ପୂଜା ପାର୍ବଣ ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଗଣେଶ ପୂଜାଟି ଚାରିଆଡ଼େ ବେଶ୍ ଜାକଜମକରେ ପାଳନ ହୋଇଛି। ମାତ୍ର ଏ ଭିତରେ କିଛି ଅନୁଷ୍ଠାନର କର୍ମକର୍ତ୍ତା ଅଣଦେଖା କରୁଛନ୍ତି ପ୍ରଶାସନିକ ନିୟମଗୁଡ଼ିକୁ, ଯାହାଦ୍ୱାରା ଅନେକ ବିପଦରେ ପଡ଼ିଯାଉଛନ୍ତି ଛାତ୍ରଛାତ୍ରୀଙ୍କର ଧନଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଅସୁରେଶ୍ୱର ପଞ୍ଚାୟତରେ ଥିବା ମା ଶାରଳା କୋଚିଂ ସେଣ୍ଟରରେ। ଗଣେଶ ପୂଜା ପରେ ଗଣେଶ ମୂର୍ତ୍ତି ବିସର୍ଜନ କରିବା ଲାଗି ଏହି କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନେ ପାଖରେ ଥିବା କଟକ କେନ୍ଦ୍ରାପଡ଼ା କେନାଲକୁ ଯାଇଥିଲେ। ଗଣେଶ ବିସର୍ଜନ ସମୟରେ ତିନି ଜଣ ଛାତ୍ର ଭାରସାମ୍ୟ ହରାଇ ପାଣି ଭିତରକୁ ଚାଲି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣ କୌଶଳ କ୍ରମେ କୂଳକୁ ଆସିଥିବା ବେଳେ ଅନ୍ୟ ଜଣେ କେନାଲ ମଝିକୁ ଚାଲିଯାଇଥିଲେ। କେନାଲ ମଝି ପାଣିରେ ଉବୁଟୁବୁ ହେଉଥିବା ଛାତ୍ର ହେଲେ ଆଶୁତୋଷ ପୁହାଣ। ବିସର୍ଜନ କରିବାକୁ ଯାଇଥିବା ଛାତ୍ରଛାତ୍ରୀମାନେ ବୁଡ଼ି ଯାଉଥିବା ଛାତ୍ରକୁ ବଞ୍ଚାଅ ବୋଲି ଚିତ୍କାର କରୁଥିବା ଶୁଣି ସ୍ଥାନୀୟ ଯୁବକ ଅକ୍ଷୟ ସିଂ ନାମକ ହଠାତ୍ ବଢ଼ିଲା କେନାଲ ପାଣି ଭିତରକୁ ଡେଇଁ ପହଁରି ଛାତ୍ର ଜଣକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ ଯୁବକ ଜଣକ ଛାତ୍ରକୁ ନିଶ୍ଚିତ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ବଡ଼ କଥା ହେଲା, ଏଠାରେ କୋଚିଂ ସେଣ୍ଟର କୌଣସି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ପୁରା ଅଣଦେଖା କରିବା ଓ ଛାତ୍ରଛାତ୍ରୀଙ୍କୁ ବିସର୍ଜନ ନାଁରେ ଜୀବନକୁ ବିପଦ ମୁହଁକୁ ଠେଲି ଦେବାକୁ ନେଇ ନାପସନ୍ଦ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ଏପଟେ ଛାତ୍ରଙ୍କ ଜୀବନ ରକ୍ଷା କରିଥିବା ଅକ୍ଷୟ ସିଂହଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି, ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି।